ନମସ୍କାର, ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ସବୁ ସକାଳ କାମ ସାରିକି ଏବେ ଗାଧେଇକି ପୂଜା ସାରିକି ଆସିଯାଇଛି। ଆଉ କ'ଣ କ'ଣ ସବୁ ରୋଷେଇ ହେବ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କମେଣ୍ଟ ବି କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କି ତା ବାପା ପୁଣି ଖାଇକି ବି ଡ୍ୟୁଟି ଗଲେ, ସେ ଆସିବେ 2ଟାରେ।
ଚାର୍ଜ ମୋର ପରା ଏବେ ମୁଁ ଖୋଲିକି ଆଣିଲି, ଫୁଲ୍ ଚାର୍ଜ ଥିଲା ଯେ। ଆଉ କ'ଣ ଚାର୍ଜ ବସେଇବି? ଚାର୍ଜ ବସେଇଲେ ପୋଡ଼ିଯିବ ପରା।
ତ ଫ୍ରେଣ୍ଡ, ଭାତଟା ଓହ୍ଲେଇକି ଭଉଣୀ ଡାଲିଟା ବି କରିସାରିଲାଣି। ଆଉ ଏଠି ପୁଅ ପାଇଁ ଦୁଇଟା ବାଉଲ କରିଦେଇଛୁ, ସେ ଖାଇବ ତ। ଆଉ ଗୁଆଁର ଆଳୁ ଭଜା କରିବି। ଏବେ ଯାଉଛି ଗୁଆଁରଟା କାଟିବି, ଡାଲିଟା ଛୁଙ୍କ ଦେଉଛି, ସେ ମସଲା ଟିକେ ଗ୍ରାଇଣ୍ଡର କରିଦେବ। ଦେଖନ୍ତୁ, ମସଲା କ'ଣ କ'ଣ ମିଶିଛି କହିଲୁ ଏଇଠି?
ଅଦା, ରସୁଣ।
ଅଦା, ରସୁଣ, ସୋରିଷ ଆଉ ଜିରା, ଶୁଖା ଲଙ୍କା କି ଗ୍ରାଇଣ୍ଡର କରିବ।
ଶୁଖା ଲଙ୍କା।
ଆଉ କ'ଣ କି କହୁଥିଲା କାଲି ପରଦିନ ଯିବା ଭିତରେ, ମୁଁ ତାକୁ କହିଲି ରହ ଆଉ 2 ଦିନ ତାପରେ ଯିବୁ ବୋଲି। ସେ ଅଛି ବୋଲି ନା ସବୁ କାମ ଟିକେ କରିଦେଉଛି। ତ ମୁଁ ଏବେ ନହେଲେ ଏକୁଟିଆ ପୁରା କୁହନ୍ତୁନି। ଆଉ ମୁଁ ବି ଆମ ଘରକୁ ଯିବାର ଅଛି ଅଗଷ୍ଟ ମାସରେ, ତ ଶ୍ରାବଣ ମାସରେ ହେଉନି। ପୁଅ ପାଇଁ, ପୁଅ ଖାଇବ, ପୁଅ ପାଇଁ ଅଣ୍ଡା ଦୁଇଟା ସିଝେଇ ଦେଇଛୁ। ଆଉ ଆଳୁ ଭଜା, ଡାଲି ଆଉ ଆମ୍ବୁଲ ରାଇତା, ସେତିକି ହେବ। ଆଉ କ'ଣ ହେବ? ଆଉ ପନିପରିବା ସେମିତିରେ ସରିଯାଇଛି। ମୁଁ କାଲିକି ସାର୍ ଆସିଲେ ରିତୁ କାଲିକି ମାର୍କେଟରୁ ଆଣିବେ। ଆଉ ଗାଧେଇଲୁଣି ଯେ ପିନ୍ଧିବୁଡ଼ା ମଳିଆ ହେଇଯିବ, ରଖିଦିଅ। ରୋଷେଇଟା ଅଲମୋଷ୍ଟ ଅଧା ସରିଗଲାଣି, ଖାଲି ଗୁଆଁର ଭଜାକୁ ଆଉ ଆମ୍ବୁଲ ରାଇଟା ହେବ। ତା ବାପା ଏବେ ମୁଁ ଆଜି ବେଡ଼ସିଟ୍ଟା ଧୋଇଥିଲି, ଆଜି ଗୋଟେ ନୂଆ ବେଡ଼ସିଟ୍ ପକେଇଦେବା ପୁଣି। ଦେଖନ୍ତୁ ପଲଙ୍କଟା। ଆକ୍ଚୁଆଲି ମୁଁ ଯେଉଁ ପଲଙ୍କଟା ଆଣିଥିଲି ମ୍ୟାରେଜ୍ ବେଳେ, ସେ ପଲଙ୍କ ସବୁ ମୋ ଶାଶୁଘରେ ଅଛି। ଏଇଟା ସେଇଠି କିଣିଥିଲେ। ଭଲ ବି ଭଲ ଅଛି, 5 ବର୍ଷ ବି ହେଇଗଲାଣି ମ୍ୟାରେଜ୍ ହେଇଛି, ଭଲ ଅଛି। କିନ୍ତୁ ଏଗୁଡ଼ା କ'ଣ ସବୁ ଦେଖ କେମିତି ମାନେ ଫାଙ୍କା ରହିଯାଉଛି ସବୁ ଫୁଲିକି। ତ ସାର୍ ଆସିଲେ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ନେଇଛି ମୋ ଭଉଣୀ ସବୁ କରିଛି, କ'ଣ କ'ଣ ସବୁ ସେ ରୋଷେଇ କରିଛି ମୁଁ ଦେଖେଇବି ଆପଣଙ୍କୁ କେମିତି ଲାଗୁଛି ସବୁ। ଆଉ ଏଠି ପୁଅର ଡ୍ରେସ୍ ଏକ୍ସଟ୍ରା ରଖାଯାଏ। ଏଇଟା ଆମେ ଅନଲାଇନ୍ରେ ମଗେଇଥିଲୁ, କେତେ ଦିନରୁ ସଫା କରିନଥିଲୁ, ତ ସଫା କରି। ଦେଖନ୍ତୁ, ତାର ବି ସଜାଡ଼ି ଦେଲି। ଯେଉଁଗୁଡ଼ା ପିନ୍ଧେ ତାର ଉପରେ ରଖିଦିଏ, ଯେଉଁଟା ପିନ୍ଧେନି ଭିତରେ ରଖିଦିଏ। ଆଉ ତା ଭାଇନାକୁ ଜ୍ୱର ହେଉଛି ବୋଲି ନା ସେ ଟିକେ ଦେଖନ୍ତୁ ଆମ୍ବୁଲ କେମିତି କରିଛି ଦେଇକି। ୱାଓ, ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କୁ ଭଲ ଲାଗୁଛି ନା ଏମିତି? ସାର୍ ଏବେ ଡ୍ୟୁଟିର, ତ ଏବେ ତାଙ୍କ ପାଇଁ ଖାଇବା ବାଢ଼ୁଛି। ମୁଁ ବି ଖାଇବି, ଭଉଣୀ ଆଉ ପୁଅ ଖାଇ। ଏଇଟା ହେଉଛି ଖଟା, ଭଲସେ ରାଇ କରିଛି ସିଏ, ଆଳୁ ଭଜା, ଡାଲି, ଭାତ, ଏତିକି ଆମର ଲଞ୍ଚରେ ଆଜି। ଏବେ ଆମେ ଖାଇବୁ ଯାଉଛୁ।
ହଁ, ତ ତା ଡିଅର ପାର୍କ ନେଇ ଯିବନି, ତାକୁ ଡିଅର ପାର୍କ ନେବନି।
Good evening all of you. ତ ଏବେ ମୁଁ ରାତି ପାଇଁ ମୁଁ ସନ୍ଧ୍ୟା ତ ନେଇଦିଏ ଅଲରେଡ଼ି, କ'ଣ କି ସନ୍ଧ୍ୟା ଦେବି ଏବେ। କ୍ଷୀରିଟା ଟିକେ ଲେଟ୍ ହୁଏ ନା ବନେଇବା ପାଇଁ, ତ ମୁଁ ଟିକେ ଆଗ ଭାବିଲି କ୍ଷୀରିଟା କରିଦେବି। ତ ଏବେ ମୁଁ କ'ଣ କରିଛି ଦେଖନ୍ତୁ, ଅରୁଆ ଚାଉଳକୁ ଏମିତି ପ୍ରେସର୍ କୁକର୍ରେ ଫାଷ୍ଟ ଘିଅ ଦେଇଦେଲି। ଆକ୍ଚୁଆଲି କ'ଣ ନା ଆଜି ଯେଉଁ ସେଦିନ ପୁଅର ବାର୍ଥଡ଼େର ମିଲ୍କ ମେଡ଼୍ ଥିଲା, ସେଥିପାଇଁ ଭାବିଲି ଟିକେ କରିଦେବା, ବେଶୀ ଦିନ ହେଇଗଲେ ଭଲ ଲାଗିବନି, ସେଥିପାଇଁ କରିଦେଲି। ଦେଖନ୍ତୁ, ଦେନ୍ ମୁଁ ତାକୁ ସିଟି ମାରିଦେବି, 3ଟା ସିଟି। ତ ମୁଁ ସନ୍ଧ୍ୟା ହେଇସାରିଲା ପରେ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ କ୍ଷୀରିଟା ଅଲରେଡ଼ି ହେଇଗଲାଣି। ମୁଁ ତ ଆପଣଙ୍କୁ ସେୟାର କରିପାରିଲିନି ରେସିପିଟା, ସେ ତଳ ଘର ଜଣେ ସେଥିପାଇଁ ସେୟାର କରିପାରିଲିନି। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ମାନେ କ୍ଷୀରିଟା କେମିତି ହେଇଛି ଥଣ୍ଡା ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଖାଆନ୍ତୁ, ନିଅନ୍ତୁ ପୁରୀ। ତ ଏବେ ସବୁ ରୋଷେଇ ସରିଲାଣି, ରାତି ପାଇଁ ଖାଲି କି ସେ ତାର ଚଲେଇଛି ଗୋଟେ ନୀଳା କଟରେ କାଟୁଛି। ଆଉ
କଲର କରିବା ଆସ।
କେମିତି?
ଓକେ।
ଓକେ ମାନେ କ'ଣ?
ଭଲ ହେଇଛି।
ଭଲ ଅଛି।
ଏଇ କପରେ ଆସ, ଆମେ ଦେବା ବ୍ଲୁ କଲର ଦେବା ହେଲା।
ତାଙ୍କ ଦେହ ଟିକେ ଭଲ ନାହିଁ ତ, ଟିକେ ଥଣ୍ଡା ହେଇଯାଇଛି ତାଙ୍କୁ, ଟାବଲେଟ୍ ଆଣି ଖାଉଛନ୍ତି।
ଏଇ କଲରଟା ଦେବା, ଏଇ କଲରଟା। ଏଇଠି ଦିଅ, ଏଇଠି
ଫାଷ୍ଟ ମୋତେ ଜ୍ୱର ହେଲା, ଥଣ୍ଡା ଜ୍ୱର ଖାସ ହେଇକି। ତାପରେ ମୋ ଭଉଣୀ ଆସିଲା, ତାକୁ ତାପରେ ଏବେ ତାଙ୍କୁ ଧରିଛି। ଆଉ ଜଣଙ୍କ ସରିଲେ ଜଣେ ଧରିଛି। ଏବେ ତ ବର୍ଷା ସିଜନ୍ ଚେଞ୍ଜ ହେଲା ନା, ନୂଆ ବର୍ଷା ସବୁ ପାଣି ପଡ଼ିକି ସବୁ ସମସ୍ତଙ୍କୁ ଏମିତି ହେଉଛି। ଆମର କ'ଣ ସପ୍ଲାଏ ପାଣି ଆସୁଛି, ନଦୀ ପାଣି ସବୁ ସପ୍ଲାଏ ପାଣି। ସେଇ ପାଣିଟା ବୋଧେ ଯେଉଁ ବର୍ଷା ପାଣି ପଡ଼ିକି ଏମିତି ସବୁ ସମସ୍ତଙ୍କୁ ଟିକେ ଥଣ୍ଡା ଥଣ୍ଡା ହେଇଯାଉଛି। ଆଉ ପାଣି ଖାଲି ପୁରା ପୁରା ଗୋଳିଆ ପାଣି ଆସୁଛି ନାଇଁ?
ରାଧା ଡିଲିଟ୍ କରିଦଉଛି ଭିଡ଼ିଓଟା।
ଡିନର ତ ଏବେ ଆମେ ଖାଇବୁ। ଆଉ ପୁଅ ଖାଇସାରିଲେଣି, ଆମେ ଏବେ ଖାଉଛୁ। ତୁ କ୍ରିସ୍ କେମିତି ସାଇକେଲ ଚଲାଉଛି ରାତିରେ। ସେ କ'ଣ କରୁଛୁ ସେଇଟା? ଏଇ ଚିରି ଯିବ, ବେଡ଼ସିଟ୍ ରଖିଦିଅ, ରଖ।
ଧୀରେ ଧୀରେ।
ଧର।
ଗଲା ଭାଇ।
ହଁ ରେ, ଜାଣିଛି ବାବୁ। ହୁଁ। ଥଣ୍ଡା ହବ।
ବଢିଆ ଥଣ୍ଡା ହବ।
ହଁ।
ହଁ, ବଢିଆ ଥଣ୍ଡା ହବ। ଏଇ ଦିଦି ଟିଫିନ ବଢିଆ ଥଣ୍ଡା ହବ ହେଲା।
ବଢିଆ ଥଣ୍ଡା ହବ।
ହଁ, ବଢିଆ ଥଣ୍ଡା ହବ। ଏଇ ମୁଁ ଭିତରେ ରଖିନା, ମୁଁ ଏମିତି କରିଦେଇଛି ଯେ ମୁଁ ସବୁ ହେବ ବୋଲି।
ହଁ। ହଁ, ମଶା ପଳେଇବ ବୋଲି କରି ହେଟା ସେମିତି କରିଦେଇଛ।
ହଁ।
ହଉ।
କରିଯିବ।
ନ କରୁଛ, ହଉ, ଲକ୍ କରିଦିଅ, ଶୀଘ୍ର ଆସ। ଦେଖନ୍ତୁ, ତା ବାପା ଯିଏ ଜ୍ୱର ହେଉଛି ବୋଲି ସେ କେମିତି ନିଜେ ତେଲ ମାଗିଲା ମୋତେ, ନିଜେ ନିଜେ ଗୋଡ଼ ମୋଡ଼ି ଦେଉଛି। ତାର କେତେ ବୁଦ୍ଧି ଦେଖନ୍ତୁ, ସେ ନିଜେ ଯାଇ କେମିତି ଘଷୁଛି ପୁରା, ଦେଖନ୍ତୁ।
ଭଲ ଲାଗୁନି କି?
ଭଲ ଲାଗୁନି।
ଆସିବା, ଆସ।
କି ଶୋଇବାକୁ ଗଲାଣି, ତାକୁ ଯାଉଛି ଶୋଇବି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ରହୁଛି ଫ୍ରେଣ୍ଡ, ବାଏ, ଗୁଡ଼୍ ନାଇଟ୍।